ତ friends, good evening, welcome back to my YouTube channel The Bharatiya Family Vlogs. ଆଜି ହେଉଛି ଦ୍ୱିତୀୟ ଦିନ। ତ ଆଜି ଆମେ ଯାଉଛୁ ସେକେଣ୍ଡ ଡେ। ଆଜି ପୁଣି ମହୋତ୍ସବ ଦେଖିଯିବୁ। ତ ଚାଲିଛି ପ୍ରିପାରେସନ୍, ସମସ୍ତେ ସେପଟେ ପ୍ରିପାରେସନ୍ ହେଲେଣି। ଆଜିର ମେନ୍ ଫୋକସ୍ ହେଉଛି କି ଆଜି ଆସିବେ ସିଙ୍ଗର। କିଏ ଆସୁଛନ୍ତି ସିଙ୍ଗରଟା? ମଣ୍ଟୁ ଚୁରିଆ। ତ ଯିବା, ଦେଖିବା କେତେ ଦୂର ତାଙ୍କ ପାଖକୁ ଦେଖି ହେଉଛି କ'ଣ। ତ ଆଜିର ବ୍ଲଗ୍ଟା ଆପଣମାନେ ଏନ୍ଜୟ କରନ୍ତୁ। ତ ଆଜି ଦେଖିବା ସେକେଣ୍ଡ ଡେରେ ଆଜି ଆଉ କ'ଣ କ'ଣ କରିହେଉଛି କ'ଣ ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠୁ ଆରମ୍ଭ କରିବା। ଚାଲ ଚାଲ, ମମି ରେଡ଼ି ହେଲାଣି। ଆଉନ୍ତୁ କାଇଁ ଏଠି କିନ୍ତୁ ପାଣି ପିଉଛୁ, ପିଏ ପିଉନୁ।
ଆଉ ଗିଲାସ ନଡା।
ହଁ, ପିଏ।
ଗିଲାସ ନଡା ନାହିଁ। ପାଣି ପିଇବ।
ମମି ମୁଁ କରିଦେଲା, ନହେଲେ ବାଗା ଭିଜି ଯାଇଥାଏ ତ ଆଉ ଡାଇରେକ୍ଟ ଟେକିଲାଠୁ ଆଉ। ଚାଲ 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 ଚାଲ, ସମସ୍ତେ ରେଡ଼ି ହେଲେଣି, ଚାଲ।
ଫଟୋ ଉଠା ମୋର।
ତୁ ରେଡ଼ି ଯିବା ପାଇଁ?
ହଁ, ମୁଁ ତ ରେଡି।
କୁଆଡ଼େ ଯିବା ପାଇଁ? ମହୋତ୍ସବ? ଚାଲ, ମମି ଆର ଡାକେ ଡାକେ, ଜଲ୍ଦି ଯିବା, ଡାକେ। ଦେଖ ଏ ଏ ଏ ଏ ଏ
ଇନ୍ଦି ଯିବି, ଇନ୍ଦି ଯିବି। ଏ ଭିଡ଼ିଓ।
ଚାଲ ଜଲ୍ଦି, ଅନ୍ଧାର ହେଇଗଲାଣି ପୁରା। ବାହାର ବାହାର ବାହାର।
ଆମେ ଆସ ସମସ୍ତେ।
ସମସ୍ତେ ଗାଡ଼ିରେ ଯା, ଗାଡ଼ିରେ। ଏଇଠି ଦେଖ, ତମ ଗାଁ ଲୋକ ଗଲେଣି ତ, ଯାଉନୁ। ଚାଲ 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 ଚାଲ
ବିସ୍କୁଟ, ଧୁଆଁ।
ଚାଲ। ହଁ, ସମସ୍ତେ।
ନା, ତାଙ୍କେ ନାଇଁ ନତେ ଆମେ ଖାଇବା।
ନା, ଏଇ ବେଲେ ତୁ ପୁଳା ମାରିଦଉଛୁ। ସମସ୍ତେ ଗୋଟେ ଗୋଟେ। ହଉ, ଚାଲ ଚାଲ ଚାଲ, ଆମେ ବାଇକରେ ପଳେଇବା। ଯା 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 ଯା, ପଛରୁ ପଛରୁ ବାହାର କର। ଏଇ ଗୁଅ ଚକୁଡ଼ି ଦ, ଗୁଅ ଚକୁଡୁ। ଅଙ୍କି, ମୁଁ ଅଛି ସେଇଠି। ଡରିଗଲ ନା ଦି ଜଣ ଆଗ?
କାଲି ଚଗିଥିଲୁ।
ଏ, ଆଜି ଆହୁରି ଗହଳି, କାଲି ଲୋକ ଆସିନଥିଲେ। ନା ନାଇଁ, କାଲି ତ, ଆରେ କାଲି ତ ଆହୁରି ଗହଳି ହବ ଲାଷ୍ଟ। ମାମୁଁ ଅଛି ଲୋ ମା। ଏ ଭିତରେ ହଜିଯିବନି ତ ତମ ଦି ଭଉଣୀ? ହଁ, ମୋ ମୋବାଇଲ ଧୂଳି ଧୂଳି ହେଇଗଲାଣି। ହଜିଯିବ ତମ ମାନେ ଆଜି। ଏ ନାନୀ, କାଲି ଯୁଆଡ଼େ ଯାଇଥିଲ ସିଆଡ଼େ ଯାଇଲ? କାଲି ଯୁଆଡ଼େ ଯାଇଥିଲ ସିଆଡ଼େ ଯିବା ନା କ'ଣ ଏଇଠି ରହିବ? ଯିବା କି ଆଜି? ହଁ, ଜାଣିକିରି କୋଉଠି ଲୁଚି ପଡ଼ିବା କି? ତାଙ୍କେ ଦି ଭଉଣୀ ଖୋଜୁଥିବେ।
ସତରେ ହଜିନି ହେଲା।
ଏଇ, ତୁ ଜାଣିକିରି ଯା, କୋଉ ଭିତରେ ପଇସା ତତେ ଖୋଜା ହବ। ଏଇ ଥଣ୍ଡାରେ ଆଇସ୍କ୍ରିମ ପାଇଁ ହଟୁଛୁ।
ଦାମ ଦେଖା ହେଇଯାଇଛି।
ହଁ, ତ କୋ ଆଇସ୍କ୍ରିମ ନେ ଚାଲ।
ସେଟା ତ 10 ଟଙ୍କା।
ନଉନୁ।
ଦେଖା ହେଇଯାଇଛି, ଫ୍ରି ପାଇଛନ୍ତି।
କୁଆଡ଼େ ଗଲ? ଆଇସ୍କ୍ରିମ ବାଲା କୁଆଡ଼େ ଗଲା? ତାଙ୍କ ମା ଝିଅ ଯିଏ ନା ନାଇଁ, ଯିଏ ନା ନାଇଁ ହଉଛନ୍ତି ସେଠି। ଥଣ୍ଡାରେ ଯଦି ନାକରୁ ପାଣି ବାହାରିବ ଦେବି ତୋ। ମା ଝିଅ ଆଇସ୍କ୍ରିମ ଖାଉନ ବେଗି।
ହେଲେ ତୋ ମମି ଭାବୁଛି ମୁଁ ଆଗ ସିଆଣିଆ। ଆଇସ୍କ୍ରିମ ଖାଉଛି। କିଏ ଆଉଛି ଯାତ୍ରା ଦେଖିବାକୁ, ତମ ଆଇସ୍କ୍ରିମ ଏଠି ଖିଆ ଚଲେଇଛି। ହଁ, ଡେ ଡେଉନୁ। ତୁ କଣ ପାଇଁ ଖାଉନୁ? ହଁ, ଯା ଯା ଯା, ଖାଉ ଯା। ଦେଖନ୍ତୁ, ଶୀତ ରାତିରେ ବି ମହୋତ୍ସବ ଦେଖିବା ସହିତ ଗରମ ଗରମ ଚାକୁ ମଜା ନେବା ପାଇଁ ନାନୀ ମଧ୍ୟ ଲାଇନରେ ଅଛନ୍ତି।
ନୃତ୍ୟଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଫେରିଯିବା କୌଣସି ପାରମ୍ପରିକ ନୃତ୍ୟର ପରିବେଶ ଭିତରକୁ। ବର୍ତ୍ତମାନ ଏ ମଞ୍ଚକୁ
ହେଇ ନାନୀ, ଭିତରେ ବସିବ ନା ବାହାରେ ଛିଡ଼ା ହେଇକି?
ଏଠି ଠିଆ ହେଇ ଖାଇବା।
ହଁ, ଚାଲ।
ଯେଉଁ ଦଳ ପୂର୍ବରୁ ନିଜର ରଣପା ନୃତ୍ୟ ମାଧ୍ୟମରେ ଆମ ସମସ୍ତଙ୍କର ମନ ନେଇଛନ୍ତି, ବର୍ତ୍ତମାନ ସେଇ କଳାକାରମାନେ ପରିବେଷଣ କରିବେ ଆମ ଗଞ୍ଜାମ ଜିଲ୍ଲାର ଆଉ ଏକ ପୁରାତନ ଲୋକକଳା।
ଏପଟେ ଚାରିଟା ଦିଅ ଭାଇ। ହଁ, ତୁ ତୋର ଧରି ଯା, ତୁ ତୋର ଧରି ଦେ, ପଇସା ଦେ, ପଇସା ଦେ, ଯା ସିଆଡ଼େ ଯା, ସିଆଡ଼େ ଯା। ଚାଲେ ନାନୀ, ଯା ତୁ ଯା, ସିଏ ତ ନାହିଁ କରୁଛି ଅଙ୍କିତା। ଯା ତୁ ତୋର ଧରୁନୁ, ମୁଁ ମୋର ଧରିଥାନ୍ତି। ଯାଉନୁ, ଆଉ ପଇସାଟା କେମିତି ଦେଇ ଦେ ଦେ। ତାର ଆଉ ସରୁନି, ପୁରା ଚାଟି ଚାଟି ଚଲେଇଛି। ଅପାକୁ ଦଉନୁ। ହଁ, ଅପାକୁ ପ୍ଲେଟଟା ଦେ। ସରିଲା ଜିଆରି, ଚାଲ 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 ଜିଆରି, ସରିଲା ପରା।
କାଲି ବାବୁ ତ କାଲି ଦେଇଥିଲୁ ସରା ପଡିଆ
ଆଁ।
କାଲି ତ କିଣିଲି
ଖା ନା ଆଉ। ହଁ, କହୁଛୁ ମଥୁରା କେକ୍ ଆହୁରି ବିସ୍କୁଟ ଖାଇ ଖା ନା।
ଦିଟା ଜିନିଷ କିଣି।
କଣଟା?
Thank you. ଚମତ୍କାର, ଅତି ସୁନ୍ଦର, ଆପଣମାନେ ଏନ୍ଜୟ କରୁଥିଲେ ଶୁଭଶ୍ରୀ ଶଙ୍ଖଧ୍ୱନି ସେମାନଙ୍କର ନିପୁଣ କଳାର।
ଆଉ ମଣ୍ଟୁ ଚୋରିଆ ଦେଖିପାରିବାନି। ଦେଖୁଛୁ ନା ନାଇଁ କେତେ ଗହଳି? ଏତେ ଗହଳିରେ କୋଉଠି ଦେଖୁଛୁ ମଣ୍ଟୁ ଚୋରିଆକୁ? ଆଜି ଆଉ ଦେଖି ହବନି। କାଇଁ ଉଡେଇଲୁ? ଉପରୁ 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 ଉଡଉନୁ। ଏ ଆଉନି ଆଉ। ଏତେ ଗହଳି ରହିଲେ ତୁ କହିବି ଏଇଟା ଉଡଉଥା ହେଲା। ଚାଲ, ଆଜି ଆଉ ଦେଖିପାରୁନୁ ମଣ୍ଟୁ ଚୋରିଆ। ଏଇଠି ଥିବ ଇଏ। ହଁ, ଆଉ କିଣିଦିଅ, ଖା ଏଇଠି। ଆଉ ଦେଖିପାରୁନୁ, ପଳେଇ ହେଲା ଘରୁ। ହଜିଗଲି, ସିଏ ହଜିଯିବ, ହଜିଯିବୁ ଆଉ।
ଏ ଗଳିରେ ହଜିଗଲେ ବସିତୁ। ଏ ମମି, ଯା ଇଆଡ଼େ ଦେଖିବା।
ଆଧୁନିକ ଶୁଣିବା ନା ଭଜନ ଶୁଣିବା?
ହେଲା କୁକୁଡ଼ା ହେଇକି
ଭଜନ ହାତ ଟେକି ଭଜନ ଗାଇ ମୁଁ ଗାଇ ଦଉଛି। ହେ ବନ୍ଧୁ, ହେ ବନ୍ଧୁ। କଣ ଶୁଣିବେ ଆଧୁନିକ? ଅନ୍ ଷ୍ଟେଜ ଯିଏ ଆସୁଛନ୍ତି ତାଙ୍କ ବିଷୟରେ ବେଶୀ କିଛି କହିବିନି। ୟୁଟ୍ୟୁବ ଖୋଲିବେ, ମାଟି ମାଟି ପବିତ୍ର ମାଟି, ବ୍ରହ୍ମପୁର ସିଲ୍କ ସିଟିରୁ ବିଲଙ୍ଗସ୍ କରନ୍ତି। On stage I like to call ଯିଏକି ଗୁଟୁ ଗୁଟୁ ବୁଲେଟ କରି ବର୍ତ୍ତମାନ ସମସ୍ତଙ୍କୁ ବୁଲଉଛନ୍ତି, ଝିଅଙ୍କୁ ବୁଲଉଛନ୍ତି। ଯାହାକୁ ଭାବୁଛନ୍ତି ଭାବନ୍ତୁ, ଆପଣ ଭାବି ଭାବି ହେଇଯିବେ ବେଦମ, କାହିଁକିନା ସେ ହଉଛନ୍ତି ଭାବିବାର କବି। On stage I would like to call, एक बार जोरदार तालियों से स्वागत करें शीतल कवि। On stage I would like to call your favorite, our favorite, everyone please clap for him, Montu Chhuria.
ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର। ଟିକେ ରିପ୍ଲାଏ ଆସିଲାନି ବୋଧେ। Happy new year. ଆଚ୍ଛା, ଏଇଟା ଆମ ପୁରା ଟିମ୍ ପାଇଁ ଗୋଟେ ବହୁତ ବଡ ପ୍ଲେଜର, କାହିଁକି ନା ମୋ ପାଇଁ ବଡ ପ୍ଲେଜର ଯେ ଆଜି 2023ର ନୂଆ ବର୍ଷର ପ୍ରଥମ ପ୍ରୋଗ୍ରାମ କରୁଛି ମୁଁ ଏଇ ବାଲିପଦାରେ। ତ ଏଇ କମିଟି ମେମ୍ବର୍ସକୁ ବହୁତ ବହୁତ ଧନ୍ୟବାଦ। ଏଇ ଇୟରର ଷ୍ଟାର୍ଟିଂ ମୁଁ ଆପଣଙ୍କ ସହିତ କରିବାକୁ ଯାଉଛି। ତ ଆପଣ ସମସ୍ତେ ସାମିଲ ହେବେ ତ? ଡାନ୍ସ କରିବା କରିବାନି? ଯେହେତୁ ଆମର ଟିମ୍ ମୋର ମା ସମଲେଇ, ସେଇ ମାକୁ ନ ଡାକିଲେ ଆମେ ଆରମ୍ଭ କରିପାରିବାନି, କାହିଁକି ନା ମାରୁ ହିଁ ଆରମ୍ଭ ହୁଏ, ମାରୁ ହିଁ ଶେଷ ହୁଏ। ତ ମୋ ସହିତ ମାକୁ ଟିକେ ଡାକିବା, ଡାକିବେ ତ? ଯିଏ ଡାକିବନି 2023ରେ ଫେଲ ହେବେ। ସମସ୍ତେ ଟିକେ ଡାକିବା ମାକୁ। ବୋଲ ମା ସମଲେଶ୍ୱରୀ କି।
ମୁଁ କଲାଠୁ ଆଗ କୁଆଡ଼େ ପଳେଇଲା ଲୋ। ମତେ ଅଙ୍କି ପିଟିଲେ ତୋ ଦୋଷ ଆଉ। ତୁ ଯାଉନୁ ଯାଉନୁ, ବିସ୍କୁଟ ବିସ୍କୁଟ ଚାଲ ହେଲା, ଚାଲୁନୁ। ଆଣ ଆଣ ସମସ୍ତେ ଇଆଡ଼ା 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 ଇଆଡ଼େ ଧର ସମସ୍ତେ ଗୋଟେ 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 ଗୋଟେ। କାହିଁ ନାନୀ ତୁ ଧରନୁ। ହେଇଯା, ଆଣି ତ ହେଇଯା ଆଉ। କାଇଁ ହେଇଯା, ଆଇଲା ସେଇଟା ଇଆଡ଼େ ଦେଖୁନୁ, ଇଆଡ଼େ। ବଡ଼ ନାନୀ ଦେଖାଯାଉନି। ହଁ, କୁହ କୁହ କୁହ। ଆଉନୁ ଏଇ।
କାଇଁ ଆଉ ନାହିଁ। ସମସ୍ତେ ଦେଖନ୍ତୁ, ସ୍ମୋକ୍ ବିସ୍କେଟର ମଜା ନେଉଛନ୍ତି। ଏପଟେ ସବୁ ନାନୀ ହେରିକା ସବୁ ଅଛନ୍ତି। ତାପରେ ଆଜି ଘରକୁ ଫେରିବୁ, ସମୟ ବି ବହୁତ ହେଲାଣି। ଆଚ୍ଛା, ହଁ, ଆଉ ଆଚ୍ଛା।
ବଡ ବଡ ବଢିଆ ସୁନ୍ଦର ଦେଖାଯାଉଛି।
ଚାଲୁନ, ଯୋଉଠି ହେଲେ ଖାଲି ରହୁଛି ଇଏ, ଖାଲି ଚୁଡ଼ି ଆଗେ ଦେଖୁଛି ଯୋଉଠି ହେଲେ। ଚାଲ ଚାଲ, ହଁ, ଚାଲ ଚାଲ ଚାଲ, ହଁ।
ଚୁଡ଼ି ହଳଟେ କିଣି ପାରୁନି ପଇସା।
ଚା ଚା ଚା, ଖାଲି ଚୁଡ଼ି ଆଗେ ଦେଖୁଛି ସବୁବେଳେ। ହଁ, ଚାଲ ଚାଲ, କାଲିକି ଆଇଲେ ଯାହା ବାକି, ଏବେ ସମୟ ହେଲାଣି। କାଲି ଆଇଲେ ଉରା ଦେଖିବା, ଆଉ ସେ ଭିତରୁ ଯିବନି ହେଲା।
ତମେ ସେଠି ଆଇଲନି।
ଯୋଉ ସେ ଭିତରେ ଦେଖୁନଥିଲ, ବିଜା ନାଗିଲା କି ବାହାରେ ବୁଲିବା କଥା ତମମାନେ ହେଲା, କାହିଁକିନା ଏଗୁଡ଼ା ସବୁ ତମମାନ ପାଇଁ ପସରା ନା। ତୁ ଚାଲ, ଏ ଭାଇନା ସେଠୁ ଆଇଲେ ମୁଁ ଗାଡ଼ିରେ, ତମେ ଚାଲ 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 ଚାଲ, ଘରୁ ଗଲେ ଆଉଥରେ କଥା, ଜଲ୍ଦି ଚାଲ। ସାଙ୍ଗମାନେ, ବର୍ତ୍ତମାନ ଦେଖିକି ଫେରୁଛୁ। ସେପଟେ ନାନୀ ଗଲେ, ଏପଟେ ମୁଁ ଯାଉଛି ଘରକୁ। ଯାଇକି ଆପଣମାନଙ୍କ ସହିତ ଆଉ କ'ଣ ଆଣିଲୁ କ'ଣ କଥା ହେବା। ଆଜି ସମସ୍ତେ ସ୍ମୋକ୍ ବିସ୍କେଟ୍ର ମଜା ନେବା ସହିତ ମଣ୍ଟୁ ଚୁରିଆ ଦେଖିବା ପାଇଁ ଯାଇଥିଲୁ, କିନ୍ତୁ ବହୁତ ଡିଷ୍ଟାନ୍ସରେ ଆଜି ଏତେ ଗହଳି ଦେଖି ହେଲାନି। ସେପଟେ ଭାଇନା ଆସୁଛନ୍ତି। ଆଉ ଦେଖିଲୁନି, ଯାହା ଯେମିତି ଡିଷ୍ଟାନ୍ସରେ ଦେଖିକି ଟିକେ ଏନ୍ଜୟ କଲୁ। ବାକି ଆପଣମାନଙ୍କ ସହିତ ଘରୁ ଗଲେ କଥା ହେଉଛି ମୁଁ। ତ ଚାଲନ୍ତୁ, ବର୍ତ୍ତମାନ ଘରକୁ ଯିବା। ଭାବୁଥିଲୁ ହାଲିଆ ହେଇଗଲୁ, ସବୁ ବେଲୁଣୁ ଇଏ ସବୁ ବେଲୁଣୁ ଇଏ ଆଉ କାହାର କାଟୁନି।
ଯାଉଛି ତ।
ଦେଖ, ଏ ଚପଲ ଆଣା ହେଇଛି, ଚପଲ ମାତ୍ର ହଳ 100 ଟଙ୍କା।
କାର ଏଇଟା?
ଗୋଟେ 100 ଟଙ୍କା।
କାର?
ଦେଖେ, ବଡ଼ ହଉଛି। 9 ନମ୍ବରଟା କେତେ ବଡ଼ ଦେଖାଯାଉଛି, ହବନି। ଇସ୍, ଗୋଟେ ପିଲା ମଝି ସିନ୍ଦା କାଟିଛି ଆଜି, ସିନ୍ଦୁର ନଗା।
ମୁଁ
ଏ ସିନ୍ଦୁର ନଗା, ସିନ୍ଦୁର ନଗା, ଏ, ଏ, ଏ।
ତୁ କାଇଁ ଚଳୁଛୁ? ସେ ଯେମିତି କହୁଛୁ ତୁ କହିଲା ନା, ତୁ କହୁନୁ, ତୁ କହୁନୁ ମୁଁ ଆଉ ନାଇଁ।
ହେଲା ତ ଆଉ।
ପଡିଗଲା ତ ସେଇଠି ଖାଇଲେ ଆର ହେଲେ।
ଏପଟେ ଗୋଟେ ପିଲା ଯାତ୍ରା ଦେଖି ଯାଇକି ଯାହା ଫଟୋ ଉଠା ହେଇଛି, ବର୍ତ୍ତମାନ ଦେଖୁଛି। ଇସ୍, ନିଦ୍ରା ଦେବୀ ହେଇଗଲାଣି ଦେଖ। ଆଉ ଇଏ ପିଲା ଯାତ୍ରା ଦେଖିଲା, ଏବେ ରାତି 12ଟା ବାଜିଲାଣି। ଦେଖ ସମୟକୁ, ଦେଖ ସମୟ ଖାଲି ଦେଖ, 12ଟା 15। ଏ ପିଲା ଏବେ ବହି ଖାତା ଖୋଲିଛି ପାଠ ପଢିବ ବୋଲି, ଉକୁଣି ବାଛି ବାଛି। ତ ଚାଲ, ଆଜିର ଭିଡ଼ିଓଟାକୁ ଏଣ୍ଡ କରିଦେବା। ଆଉ ଏପଟେ ରାତି 12ଟା ହେଲାଣି, ରୋଷେଇ ଚଲେଇଛନ୍ତି। ରୋଷେଇ କରିକି ଗଲନି ଦେଖିବା ପାଇଁ।
ଗରମ କରାହଉଛି।
ଗରମ କରାହଉଛି। ହଉ, ଚାଲ। ସତରେ ଲେଖୁନା କି ମା? କାଲି ଟ୍ୟୁସନ୍ ଅଛି ସ୍କୁଲ, ଆଉ ସନ୍ଧ୍ୟାବେଳେ ଲେଖିଲୁନୁ? ତୋତେ ତ କୁହାହଉଛି ରବିବାର ଟ୍ୟୁସନ୍ ନାହିଁ, ଲେଖିବୁନୁ କହିଲୁ, ଏବେ ପୁଣି 12ଟା ହେଲାଣି ଲେଖୁଛୁ। ମଣ୍ଟୁ ଚୁରି ଆଉ ଦେଖିଲୁ, କେମିତି ଲାଗିଲା?
ବୋରିଂ।
ତତେ କେମିତି ଲାଗିଲା?
ମତେ କଣ?
ଭଲ ଲାଗିଲାନି? ତୋର ତ ମଣ୍ଟୁ ଚୁରିଆ, ତୋର ତ ସଙ୍ଗାତ, ତୋ ଚୁଟି ଯେମିତି ମଣ୍ଟୁ ଚୁରିଆର ଚୁଟି ସେମିତି ନା? କିଛି କହିବୁନି? ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ତ 12ଟା ପ୍ଲସ୍ ହେଇଛି। ଆଜି ଥିଲା ଦ୍ୱିତୀୟ ରାତ୍ରି, ମହୋତ୍ସବର ଦ୍ୱିତୀୟ ରାତ୍ରି। ଆମେ ଯାହା ଯେମିତି ଟିକେ ଦେଖିଲୁ, କିନ୍ତୁ ଡିଷ୍ଟାନ୍ସ ମଣ୍ଟୁ ଚୁରିଆ ଆମ ସାଇଡ଼୍ରେ ଗଲେ, କିନ୍ତୁ ତାଙ୍କର ସେ ଯେଉଁ ଗାଡ଼ି ଭିତରେ ଥିଲେ ତ ଦେଖିପାରିଲୁନୁ। ତ ଯେତିକି ଦେଖିକି ଏନ୍ଜୟ କଲୁ। ଆଜି ଥିଲା ଦ୍ୱିତୀୟ ରାତ୍ରି। ତ ଦ୍ୱିତୀୟ ରାତ୍ରି ଆଜି ଆପଣମାନେ ଏଯାଏଁ ଯଦି ମୋ ଭିଡ଼ିଓ ଦେଖିଲେ, ତାହେଲେ ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଆମ ଚ୍ୟାନେଲ୍ ଦି ଭାରତୀ ଫ୍ୟାମିଲି ବ୍ଲଗ୍ସକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ରାତି ବି ଅନେକ ହେଲାଣି, ପୁଣି ଦେଖା ହେବ ପୁଣି। କାଲି ହେଉଛି ଥାର୍ଡ଼ ଡେ ମହୋତ୍ସବର। ଯଦି କାଲି କିଛି ହେଲା, ତାହେଲେ କାଲିକି ପୁଣି ଦେଖାଇବା। ତ ବର୍ତ୍ତମାନ ଏଯାଏଁ ଏତିକି ରହୁଛି, ନମସ୍କାର।